ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ନରସିଂହପୁରରେ କଲଚରାଲ ଏକାଡେମୀରେ ଶିଶୁ ନୃତ୍ୟ କର୍ମଶାଳା ଅନୁଷ୍ଠିତ।
ନରସିଂହପୁର କଲଚରାଲ ଏକାଡେମୀ ଆନୁକୂଲ୍ୟରେ ଏକ ଦିବସୀୟ ଶିଶୁ ନୃତ୍ୟ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ନୃତ୍ୟଗୁରୁ ଶ୍ରୀଯୁକ୍ତ ଗୁରୁଚରଣ ସାହୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଆୟୋଜିକା ସୁପ୍ରଭା ପଟ୍ଟନାୟକ ଓ ଗୀତାଞ୍ଜଳି ଦାସ ପରିଚାଳନା କରିଥିଲେ। ପ୍ରାଚୀନ କଳାକେନ୍ଦ୍ର ଚଣ୍ଡିଗଡ଼ ଅଧୀନରେ ଏହା ପରିଚାଳିତ ହୋଇଥିଲା। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଟକରେ ଜିଲ୍ଲାସ୍ତରୀୟ ଶିଶୁ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ।
କଟକ ରେଭେନ୍ସା କଲେଜିଏଟ୍ ହାଇସ୍କୁଲଠାରେ ଶିଶୁ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବଡ଼ମ୍ବା, ନରସିଂହପୁର ସମେତ 14ଟି ବ୍ଲକର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଡିଇଓ ନିରଞ୍ଜନ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରେଳ ଧାରଣା ଉପରେ ବସି ପରିବାର ସହ ଆନ୍ଦୋଳନ ଚଳାଇଛନ୍ତି ଅନୁଗୁଳର ଦୁଆରି ଦେହୁରୀ।
ବଅଁରପାଳ ବ୍ଲକର ବନ୍ଦା ନିକଟରେ 20 ନମ୍ବର ପୋଷ୍ଟ ରେଳ ଲାଇନ ଉପରେ ବନ୍ଦା ଗ୍ରାମର ଦୁଆରି ଦେହୁରୀ ତାଙ୍କ ପରିବାରକୁ ନେଇ ନାଲକୋକୁ ଆସୁଥିବା ଟ୍ରେନ୍କୁ ଅବରୋଧ କରିଥିଲେ। ସେ ଜଣେ ନାଲକୋରେ ଜମି ହରାଇଥିବା ପ୍ରଜା ଅଟନ୍ତି। ତାଙ୍କ ପୁଅକୁ ନାଲକୋରେ ନିଯୁକ୍ତି ପାଇଁ ସେ ବାରମ୍ବାର ନାଲକୋ କର୍ତ୍ତୃପକ୍ଷଙ୍କ ପାଖକୁ ଯାଇ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ପାଇଲେ ନାହିଁ। ପତ୍ର ମାଧ୍ୟମରେ ନାଲକୋର ବିଭିନ୍ନ ଅଫିସକୁ ମଧ୍ୟ ଚିଠି ଲେଖିଥିଲେ। ନାଲକୋର ଅଫିସକୁ ଯାଇ ସେ ନିଜେ ମଧ୍ୟ ଦେଖା କରିଥିଲେ। ନାଲକୋର ଅଫିସରମାନେ ଦୁଆରୀକୁ ନାଲକୋରେ ନିଯୁକ୍ତି ମିଳିବନି ବୋଲି ରୋକଠୋକ ମନା କରିଦେଇଥିଲେ। ଶେଷରେ ସେ ନିରାଶ ହୋଇ ଆଜି ସକାଳ 7 ଘଣ୍ଟିକାରୁ ବନ୍ଦାର 20 ନମ୍ବର ପୋଷ୍ଟ ରେଳ ଲାଇନ ଉପରେ ପରିବାର ନେଇ ଆନ୍ଦୋଳନ ଚଳାଇଛନ୍ତି। ନାଲକୋରେ ତାଙ୍କ ପୁତ୍ରଙ୍କୁ ନିଯୁକ୍ତି ନ ଦେବା ପର୍ଯ୍ୟନ୍ତ ସେ ରେଳ ଧାରଣା ଉପରୁ ଉଠିବେ ନାହିଁ ବୋଲି ଦୃଢ଼ ଭାବରେ ନିଷ୍ପତ୍ତି ନେଇଛନ୍ତି। ଦେହୁରୀ ଏ ବିଷୟରେ ଅନୁଗୁଳ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲେ, ହେଲେ କୌଣସି ସୁଫଳ ପାଇନାହାନ୍ତି ବୋଲି ସେ ମତ ପ୍ରକାଶ କରିଛନ୍ତି।
ମୁଁ ନୋଟିସ୍ ଦେଇଥିଲି, ତାପରେ ମୋତେ ବିନା ନୋଟିସ୍ରେ ମିଶା ଜବରଦସ୍ତି ଛଡ଼ା ଦିଆହେଇଛି। ତାପରେ ବାର ବାର ମୁଁ ସିପିପି ଆଉ ସ୍ମେଲ୍ଟର ଯିବା ଭିତରେ, ସମସ୍ତଙ୍କୁ ଦେଖା କରିବା ଭିତରେ ସେ ହଁ ହଁ କଲେ, ମୋତେ ମୋ କଥା ବୁଝୁନାହାନ୍ତି। ତାପରେ 2 ମାସ ହେଇଗଲାଣି, ମୋତେ 3 ମାସ ହେଲାଣି, 6 ମାସ ହେଲାଣି, ମଧ୍ୟ କିଛି ଶୁଣାଶୁଣି ନାହିଁ। ଯେଉଁ ପ୍ରତିଶ୍ରୁତି ଦେଉଛି, ମାସେ ପରେ ଆଉ ବିଲକୁଲ ରିସିଭ୍ କରୁନାହାନ୍ତି। ମୋବାଇଲ ନମ୍ବର ଦେଇ କିଛି ଆଉ ମୋର ଉଠାଉନାହାନ୍ତି କି ସୁଦ୍ଧା ଥଇଥାନ କରୁନାହାନ୍ତି ଆଜ୍ଞା। ହଁ, 4.5 ଏକର ଜମି ଯାଇଛି। ମୋ ବାପର 1.5 ଏକର ଜମି ଯାଇଛି, ସାଜି ଜମି ମିଶିକି 4.5 ଏକର ଜମି ଯାଇଛି। ନାଲକୋର ସିପିପିରେ ପାଢ଼ୀ ବାବୁ, ମୁଁ ସୁନୀଲ ମହାପାତ୍ରକୁ ଜଣେଇଥିଲି, ସ୍ମେଲ୍ଟରର ଏସ୍ ଏନ୍ ସାହୁକୁ ଜଣେଇଥିଲି, ଜିଏମ୍ଏଫ୍କୁ ଜଣେଇଥିଲି, ସମସ୍ତଙ୍କୁ ଜଣେଇଥିଲି। ସମସ୍ତେ ଜାଣିଛନ୍ତି। ଏମାନେ ମଧ୍ୟ ବିଧାୟକ ମଧ୍ୟ ବହୁତ ଏମାନେ ଜାଣିଛନ୍ତି। ମୋତେ ବେଶୀ ବୋଲେ ଖରାପ କରିଛି, କହିବ ଭରତ ମାଝୀ ମୋ ପୁଅକୁ ରଖେଇଥିଲା। ମୋ ପୁଅ 6 ମାସ ଖଣ୍ଡେ କାମ କରିଥିଲା ପ୍ଲାଣ୍ଟରେ। ମୋ ସାନ ପୁଅ, ତାକୁ ଛଡ଼େଇ ଦେଲେ ଜବରଦସ୍ତି। ତାଙ୍କର ଫଟୋ ପାସ୍ ହେଲାନି, ଅନ୍ୟ ଲୋକର ଫଟୋ ପାସ୍ ହେଲା। 14ଟା ପିଲା, 12ଟା ପିଲା ସବୁ ଫଟୋ ପାସ୍ ହେଲା, ମୋ ପୁଅର କଲେ ନାହିଁ। କଲେକ୍ଟର ମୋତେ କହିଥିଲେ ଯେ ହଁ, ତୁମର ଥଇଥାନ କରାଯିବ, ଆଉ ଥରେ ତୁମକୁ ନୋଟିସ୍ କରାହେବ। ଏଇଟା 2 ମାସ 2.5 ମାସ ହେଲାଣି, ମୋତେ ନୋଟିସ୍ କରିନାହାନ୍ତି। ଆଉ 15 ଦିନ କି 20 ଦିନ ଭିତରେ ଟାଇମ୍ ଦେଇଥିଲେ। ଏତିକି କହିକି ମୁଁ ଷ୍ଟ୍ରାଇକ୍ ଅନିର୍ଦ୍ଦିଷ୍ଟ ପାଇଁକି ଉଦ୍ୟମ କଲି, ଆଉ କ'ଣ।
ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଏକ ବ୍ରେକ୍ର। ପବିତ୍ର ଦୀପାବଳି ଓ କାଳୀପୂଜା ଅବସରରେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି ଝରିଗାଁରୁ ପ୍ରିୟରଞ୍ଜନ ଦାସ।
ଗ୍ରାମ ପଞ୍ଚାୟତ ସରପଞ୍ଚ। ଚଳିତ ଦୀପାବଳି ଉପଲକ୍ଷେ ମୁଁ ମୋର ଅଞ୍ଚଳବାସୀ ତଥା କୋଟେଚାପୁର ଗ୍ରାମ ପଞ୍ଚାୟତ ଏବଂ ଝରିଗାଁ ବ୍ଲକର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ସମସ୍ତଙ୍କ ଜୀବନ ଏବଂ ଚଲାପଥ ପୁଷ୍ପମୟ ଏବଂ ଆଲୋକିତ ହେବା ଲାଗି ଶ୍ରୀ ଜଗନ୍ନାଥଙ୍କ ଚରଣରେ କାମନା କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ପବିତ୍ର ଦୀପାବଳି ଓ କାଳୀପୂଜା ଅବସରରେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି ଚକଲପଦାରୁ ବିଜୟ କୁମାର ସାମଲ।
ମୋ ନାମ ସଭାରାମ ମାଝୀ। ମୁଁ ପୂର୍ବତନ ନାଇବ ସରପଞ୍ଚରେ ଥିଲି। ବର୍ତ୍ତମାନ ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ଅଛି। କିନ୍ତୁ ଇଏ 2018 ଦୀପାବଳି ଉପଲକ୍ଷେ କୃଷିଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ମୁଁ ଆର୍ଥିକ ଆର୍ଥିକ ଅଭିନନ୍ଦନ ଜଣାଉଛି।
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244, MCom in Finance Control and PMIR। Electronics Academy and Technology, career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। କଟକରେ ନିଆରା ଢଙ୍ଗରେ ପାଳିଲେ ଦୀପାବଳି।
କଟକ ସିଡିଏ ଡିଏଭି ପବ୍ଲିକ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଦୀପାବଳି ଅବସରରେ ଶେଖ ବଜାରସ୍ଥିତ ଆଦୃତା ଆଶ୍ରମକୁ ଯାଇଥିଲେ। ସେଠାରେ ଥିବା 20 ଜଣ ଅନାଥ ଶିଶୁଙ୍କୁ ଦୀପାବଳିରେ ମିଷ୍ଟାନ୍ନ ଓ ଉପହାର ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ନିବେଦିତା ସିଂଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଦୀପକ ମୈତି, ପ୍ରଣତି ମିଶ୍ର, ଉପାଲି ମିଶ୍ର, ଇପ୍ସିତା ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଏପରି କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। କଟକରୁ ଆଦିତ୍ୟ ପ୍ରସାଦ ହଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାରାଦୀପରେ କେନ୍ଦ୍ରୀୟ ଶିଳ୍ପ ସଂସ୍ଥା ବିରୋଧରେ ବିଜେଡିର ରଣହଙ୍କାର।
କେନ୍ଦ୍ରୀୟ ଶିଳ୍ପ ସଂସ୍ଥା ବିରୋଧରେ ବିଜେଡିର ରଣହୁଙ୍କାର। ସ୍ଥାନୀୟ ଯୁବକ ତଥା ଓଡ଼ିଶାର ଯୁବକମାନଙ୍କୁ ନିଯୁକ୍ତି ଦେବାରେ ଅବହେଳା ବିରୋଧରେ ଆଇଓସିଏଲ୍ ସମ୍ମୁଖରେ ବିକ୍ଷୋଭ କରିଛି ବିଜେଡି। ଏଥିରେ ବହୁ ସଂଖ୍ୟାରେ ବିଜେଡି ଯୁବ ଓ ଛାତ୍ର ଜନତା ଦଳର କର୍ମୀଙ୍କ ସହିତ ଦଳୀୟ କର୍ମୀ ଯୋଗ ଦେଇଥିଲେ। ଦୀର୍ଘ ବର୍ଷ ଧରି ସ୍ଥାନୀୟ ଅଞ୍ଚଳର ନିଯୁକ୍ତି ସମସ୍ୟା ନ ସୁଧୁରିବାର କାରଣ ସ୍ଥାନୀୟ ବିଧାୟକ ବୋଲି ମତ ଦେବା ସହିତ ଏହି ଦଳର ଯୁବକମାନଙ୍କ ପାଇଁ ଲଢ଼େଇ କରିବୁ ବୋଲି ପ୍ରକାଶ କରିଛନ୍ତି। ବନ୍ଦର ନଗରୀ ପାରାଦୀପରେ ଛୋଟ ବଡ଼ 15ଟି ଶିଳ୍ପ ଥିବାବେଳେ ଏହି ଶିଳ୍ପ ପାଇଁ 19,000ରୁ ଉର୍ଦ୍ଧ୍ୱ ଜମି ଶିଳ୍ପ ସଂସ୍ଥା ହାତକୁ ଟେକି ଦେଇଛନ୍ତି ସ୍ଥାନୀୟ ଲୋକେ। ମାତ୍ର ଜମି ଦେବା ପରେ ଲୋକମାନେ ଜୀବିକା ସିନା ହରାଇଛନ୍ତି, ହେଲେ ନିଯୁକ୍ତିର ସୁଯୋଗ ପାଇନାହାନ୍ତି, ଯାହା ଏହି ଅଞ୍ଚଳର ପ୍ରମୁଖ ସମସ୍ୟା ରହିଛି। ଆଇଓସିଏଲ୍ ପାଇଁ 1752 ପରିବାର ଜମି ହରାଇଥିବା ବେଳେ 143ଟି ପରିବାର ବିସ୍ଥାପିତ ହୋଇଛନ୍ତି। ମାତ୍ର ଏପର୍ଯ୍ୟନ୍ତ ସେମାନଙ୍କୁ କୌଣସି ନିଯୁକ୍ତି କିମ୍ବା ଥଇଥାନ କରାଯାଉନାହିଁ, ଯାହାକୁ ବିରୋଧ କରି ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହିତ ଆଇଓସିଏଲ୍କୁ ଚେତାବନୀ ଦିଆଯାଇଛି। ଯଦି ଖୁବ୍ ଶୀଘ୍ର ନିଯୁକ୍ତି ସମ୍ପର୍କରେ ଆଇଓସିଏଲ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନ ନିଅନ୍ତି, ତେବେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ପୂର୍ବତନ ପୌରାଧ୍ୟକ୍ଷଙ୍କ ସମେତ ବହୁ ଦଳୀୟ ନେତା ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଉପରେ ମଧ୍ୟ ବର୍ଷିଥିଲେ। ତେବେ ଦୀର୍ଘ ଦିନ ଧରି ପାରାଦୀପର ଚୌକିଆ ସାଜିଥିବା ପାରାଦୀପ ବିଧାୟକଙ୍କୁ ଟାର୍ଗେଟ କରିଥିଲେ ଦଳୀୟ ନେତା ଓ ମନ୍ତ୍ରୀ। ଚୌକିଆ ସାଜି ସ୍ଥାନୀୟ ଯୁବକଙ୍କ ସ୍ୱାର୍ଥକୁ ବଳି ଦେବା ସହିତ ନିଜ ପାଇଁ ବଢ଼ାଇଥିବା କର୍ମୀ ଅଭିଯୋଗ କରିଥିଲେ। ଦୀର୍ଘ ବର୍ଷ ଧରି ପାରାଦୀପରେ ସ୍ଥାନୀୟ ଯୁବକଙ୍କ ନିଯୁକ୍ତିକୁ ନେଇ ସମସ୍ୟା ରହିଥିବା ବେଳେ ଏହି ସମସ୍ୟା କେବଳ ବିଧାୟକଙ୍କ ଯୋଗୁଁ ରହିଛି ଏବଂ ଏହାକୁ ସମାଧାନ କରାଯିବ ବୋଲି ପ୍ରକାଶ କରିଛନ୍ତି ବିଜେଡି ନେତା।
କିନ୍ତୁ ଏଟା ନିଶ୍ଚିତ କଥା, ଚୌକିଦାର ତାଙ୍କ ନିଜ ଠିକ୍ କାର୍ଯ୍ୟ ଠିକ୍ ଭାବେ କରିନଥିବାରୁ ଆଜି ଆଇଓସିଏଲ୍ ହେଉ, ପିପିଏଲ୍ ହେଉ, ଯେତେ ଗୁଡ଼ିଏ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ଅଛି ବା ଶିଳ୍ପ ସଂସ୍ଥା ଅଛି, ସେଠି ସ୍ଥାନୀୟ ଲୋକକୁ ନିଯୁକ୍ତି ଦିଆହେଇନାହିଁ କି ଯେଉଁମାନେ ଜମିହରା, ଯେଉଁମାନେ କି ବସ୍ତୁହରା, ବାସହୀନ ହେଇଛନ୍ତି, ସେମାନେ ମଧ୍ୟ ନିଯୁକ୍ତି ପାଇନାହାନ୍ତି। ଏବଂ ନିଯୁକ୍ତି ପାଇବା ଅର୍ଥ ନୁହେଁ ଯେ ସେମାନଙ୍କୁ ଅସ୍ଥାୟୀ ନିଯୁକ୍ତି ଦିଆଯିବ। ଯେଉଁମାନେ ଜମି ହରାଉଛନ୍ତି, ସେମାନେ ସ୍ଥାୟୀ ନିଯୁକ୍ତି ପାଇବା ଉଚିତ। ଏବଂ ସରକାର ମଧ୍ୟ ନୀତି ନିୟମ କରିଛନ୍ତି, ଯଦି କୌଣସି ଯୋଗ୍ୟ ବ୍ୟକ୍ତି ଗୋଟେ ପରିବାର ନଥାଏ, ତାକୁ ଯୋଗ୍ୟ କରିବା ଦାୟିତ୍ୱ ହେଉଛି ମଧ୍ୟ ସେ ଶିଳ୍ପ ଅନୁଷ୍ଠାନର। ତାଙ୍କୁ ଟ୍ରେନିଂ ଦେବେ, ତାଙ୍କୁ ସ୍କିଲ୍ ଡେଭଲପମେଣ୍ଟ କରିବେ, ତାଙ୍କୁ ନିଯୁକ୍ତି ଦେବାର ସୁବିଧା ଦେବେ। କିନ୍ତୁ ଏଠି କେତେ କ୍ଷେତ୍ରରେ ମଧ୍ୟ କୁହାଯାଉଛି ଯେ ଇଏ ଅମୁକ ପରିବାର ଉପଯୁକ୍ତ କ୍ୱାଲିଫାଏଡ଼ ପିଲା ନାହିଁ। କ୍ୱାଲିଫାଏଡ଼ କରାଇବା ଦାୟିତ୍ୱ ହେଉଛି ଶିଳ୍ପର। ଲୋକାଲ ଲୋକ ଉପଯୁକ୍ତ କ୍ୱାଲିଫିକେସନ୍ ଥାଉ ଥାଉ ଏଠି ନିଯୁକ୍ତି ନ ଦିଆଯାଏ, ବାହାର ଲୋକକୁ ଆଣିକି ଦିଆଯାଉଛି। ସର୍ଭିସ୍ ପ୍ରୋଭାଇଡ଼ର ମାନେ ବାହାର ଲୋକ, ସେମାନଙ୍କୁ ଆଣିକି ଅସ୍ଥାୟୀ ନିଯୁକ୍ତି ଦିଆଯାଉଛି, ଯାହାକୁ ଆମେ ପ୍ରତିବାଦ କରୁଛୁ।
ପାରାଦୀପ ଶିଳ୍ପାଞ୍ଚଳରେ ଇଏ ଏକ ପ୍ରମୁଖ ସମସ୍ୟା। ବର୍ତ୍ତମାନ ସ୍ଥାନୀୟ ବେକାରୀ ଯୁବକମାନଙ୍କୁ ନିଯୁକ୍ତି ଦେବା, ସ୍ଥାନୀୟ ଯୁବକମାନଙ୍କୁ କାମ ସଂସ୍ଥାନ ଦେବା, ଇଏ ଏକ ପ୍ରମୁଖ ସମସ୍ୟା ହେଇଛି। ଇଏ ଦାବିକି ଆମ ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ ଅନେକ ସମୟରେ ରାଜ୍ୟ ସ୍ତରରେ, କେନ୍ଦ୍ର ସ୍ତରରେ ଉଠାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟା ଉପରେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ଆଜି ଇଏ କଥା ଯେତେବେଳେ ସବୁଠାରୁ ବେଶୀ ଉଦ୍ବେଗର କାରଣ ହେଇଛି, ଆଇଓସିଏଲ୍ରେ ବିଶେଷ କରି ଏକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏବଂ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ଜମି ଜଳଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା, ସମସ୍ତ ସହଯୋଗ କରିଛନ୍ତି। ତାଙ୍କ ପ୍ରତିଶ୍ରୁତି ଦୀର୍ଘ ଦିନ କରି କହିଲା ପରେ ଆଇଓସିଏଲ୍ କର୍ତ୍ତୃପକ୍ଷ କଲେ ନାହିଁ। ତେଣୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ବିଜୁ ଜନତା ଦଳ ତରଫରୁ ଆଜି ଏଠି ପ୍ରତିବାଦ ସଭା କରାହେଉଛି।
ଆପଣ ଦେଖିବେ କି ଆଇଓସିଏଲ୍ ସାମ୍ନାରେ ବିଜୁ ଜନତା ଦଳ କେବେ ବି ଆଇଓସିଏଲ୍ର ମନମୁଖୀ କାର୍ଯ୍ୟକଳାପକୁ ନେଇକି କେବେ ବି ଆନ୍ଦୋଳନ କରିନଥିଲା। ଆଜି ବିଜୁ ଜନତା ଦଳ ସେତିକି ବେଳେ ଆନ୍ଦୋଳନକୁ ଓହରିଛି ଯେତେବେଳେ ଦାମବାବୁ ଆଜି ବିଜେଡ଼ିକୁ ଛାଡ଼ିକି ପଳେଇଛନ୍ତି। ଆଜି ବିଜେଡ଼ି ସେତିକି ବେଳେ ପାରାଦୀପ ଅଞ୍ଚଳର ବା ଜଗତସିଂହପୁର ଜିଲ୍ଲାର ଲୋକମାନଙ୍କର ସ୍ୱାର୍ଥକୁ ନେଇକି ଏଠି ଆନ୍ଦୋଳନରେ ଓହ୍ଲେଇଛି, ଯେତେବେଳେ କି ଦାମବାବୁ ଆଜି ଦଳ ଛାଡ଼ିକି ପଳେଇଛନ୍ତି। ତେଣୁକରି ଏଥିରୁ ସ୍ପଷ୍ଟ କି ବିଜେଡ଼ି ଚାହେଁ କି ସ୍ଥାନୀୟ ଲୋକମାନଙ୍କୁ ତାଙ୍କର ନ୍ୟାୟ ମିଳୁ, କିନ୍ତୁ ଯାହାକି ବିଗତ ଦିନରେ ମିଳିପାରୁନଥିଲା।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପୁଣି ସ୍ୱାମୀ ସ୍ତ୍ରୀ ପବିତ୍ର ସମ୍ପର୍କରେ ଲାଗିଲା କଳଙ୍କର ଦାଗ, ସ୍ୱାମୀ ହାତରେ ଗଲା ସ୍ତ୍ରୀର ଜୀବନ।
ପୁଣି ପ୍ରଶ୍ନବାଚୀ ଘେରରେ ଛନ୍ଦି ହୋଇଯାଇଛି ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ। ସ୍ୱାମୀ ସାଜିଲା ସ୍ତ୍ରୀର ହତ୍ୟାକାରୀ। ସ୍ୱାମୀ ସ୍ତ୍ରୀର ପବିତ୍ର ବନ୍ଧନରେ ଲାଗିଲା କଳଙ୍କର ଛିଟା। ବର୍ବର ଭାବେ ଇଟାରେ ମୁଣ୍ଡକୁ ଛେଚି ହତ୍ୟା କରିଛି ନିଜ ସ୍ତ୍ରୀକୁ। ଏଭଳି ଏକ ନୃଶଂସ ହତ୍ୟାକାଣ୍ଡ ଗତକାଲି ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲାର ସୁନଗଡ଼ିଆଠାରେ ଘଟିଯାଇଛି। ରାକ୍ଷସ ସାଜିଲା ସ୍ୱାମୀ, ନୃଶଂସ ଭାବେ ଇଟା ଖଣ୍ଡରେ ଛେଚି ହତ୍ୟା କରିଛି ନିଜ ସ୍ତ୍ରୀକୁ। ତେବେ ବାରିପଦା ଟାଉନ ଥାନା ଅନ୍ତର୍ଗତ ସୁନଗଡ଼ିଆର ଶକ୍ତିପଦ ବୈଠା ବୈଦିକ ରୀତିରେ ବିବାହ କରିଥିଲେ ସଙ୍ଗୀତା ବୈଠାଙ୍କୁ। ବେଶ ବିଶ୍ୱାସ ଓ ଭରସା ମଧ୍ୟରେ ପତି ପତ୍ନୀର ସମ୍ପର୍କ ଆଗକୁ ବଢ଼ି ଚାଲିଥିଲା। ଆଉ ସୁଖ ଦୁଃଖ ଅଭାବ ଅନଟନ ଭିତରେ ହସ ଖୁସିରେ କଟିଯାଉଥିଲା ସଂସାର। ମାତ୍ର ଅକସ୍ମାତ ଉଭୟଙ୍କ ଜୀବନରେ ଗତକାଲି ମାଡ଼ି ଆସିଥିଲା କାଳରାତ୍ରି। କୌଣସି କଥାକୁ ନେଇ ଆରମ୍ଭ ହୋଇଥିଲା ପତି ପତ୍ନୀଙ୍କ ମଧ୍ୟରେ ପାରିବାରିକ କଳହ। ଆଉ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୃଷ୍ଟି ହୋଇଥିବା ଏହି କଳହ ଉଗ୍ର ରୂପ ନେଇ ଶେଷରେ ହତ୍ୟାକାଣ୍ଡରେ ରୂପାନ୍ତରିତ ହୋଇ ସ୍ତ୍ରୀ ସଙ୍ଗୀତାର ହତ୍ୟାକାରୀ ସାଜିଲା ସ୍ୱାମୀ ଶକ୍ତିପଦ ବୈଠା। ପାରିବାରିକ କଳହକୁ କେନ୍ଦ୍ର କରି ଅତି ନୃଶଂସ ଭାବରେ ଏକ ଇଟା ସାହାଯ୍ୟରେ ସ୍ତ୍ରୀ ସଙ୍ଗୀତାର ମୁଣ୍ଡକୁ ବାରମ୍ବାର ଛେଚି ଚାଲିଥିଲା ସ୍ୱାମୀ ଶକ୍ତିପଦ। ଶକ୍ତିଶାଳୀ ଆଘାତ ଯୋଗୁଁ ଅତ୍ୟଧିକ ରକ୍ତସ୍ରାବ ହୋଇ ଘଟଣାସ୍ଥଳରେ ସ୍ତ୍ରୀ ସଙ୍ଗୀତାର ମୃତ୍ୟୁ ହୋଇଥିଲା। ତେବେ ଆଜି ସକାଳେ କୌଣସି ସୂତ୍ରରୁ ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ସଙ୍ଗୀତାର ଶବ ଜବତ କରି ତଦନ୍ତ ଆରମ୍ଭ କରିଥିବା ବେଳେ ବାରିପଦା ଏସ୍ଡିପିଓ ଅଭିମନ୍ୟୁ ନାୟକ ମଧ୍ୟ ପହଞ୍ଚି ତଦନ୍ତ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ହତ୍ୟାକାରୀ ଭାବେ ସ୍ୱାମୀ ଶକ୍ତିପଦକୁ ସନ୍ଦେହ ଘରକୁ ଆଣିଥିଲା ପୋଲିସ। ତେଣୁ ପୋଲିସ ସନ୍ଦେହ ଘରରେ ରଖି ଥାନାରେ ଅଟକ ରଖି ପଚରାଉଚରା କରିବାରୁ ଭୟରେ ସବୁ କଥା ସ୍ୱୀକାର କରିବା ସହିତ କେମିତି ହତ୍ୟା କରିଥିଲା ପୋଲିସ ଆଗରେ ବୟାନ କରିଥିଲା। ପରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ସଙ୍ଗୀତାର ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ PRM medical college and ହସ୍ପିଟାଲକୁ ପଠାଇଛି।
ଗତକାଲି ଆମର ବାରିପଦା ଟାଉନ ଥାନା ଅଧୀନରେ ଥିବା ସୁନଗୁଡ଼ିଆ ସାହିରେ ଆସାମୀ ଶକ୍ତିପଦ ବୈଠା ତାର ନିଜ ସ୍ତ୍ରୀକୁ ଇଟାରେ ଛେଚି ମାରିଛି ବୋଲି ଗୋଟେ ଲିଖିତ ଅଭିଯୋଗ ହେଇଛି। ସେ ସଂକ୍ରାନ୍ତରେ ଆମେ ଟାଉନ ଥାନାରେ ମକଦ୍ଦମା ନମ୍ବର 264/18ରେ ହତ୍ୟା ମକଦ୍ଦମା ରୁଜୁ କରିଛୁ। ବର୍ତ୍ତମାନ ତଦନ୍ତ ଚାଲିଛି। ଆସାମୀକୁ ଆମେ ଅଟକ ରଖିଛୁ। ଶବ ବ୍ୟବଚ୍ଛେଦ କରାଯାଉଛି। ପରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସବିଶେଷ ତଥ୍ୟ ପଦାକୁ ଆସିବ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କନ୍ଧମାଳରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ।
ଆଜି ମେଡିକାଲ ଛକରୁ ଜିଲ୍ଲାପାଳଙ୍କ ଦପ୍ତର ଯାଏ ଶତାଧିକ କର୍ମଚାରୀଙ୍କୁ ନେଇ ଏକ ଶାନ୍ତିପୂର୍ଣ୍ଣ ରାଲି 10 ଦଫା ଦାବି ସମ୍ବଳିତ ଫ୍ଲାକାର୍ଡ ଧରି ଜିଲ୍ଲା ସଂଘ ତରଫରୁ ବାହାରିଥିଲା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଜରିଆରେ ପୃଥକ ଭାବେ ଦୀର୍ଘଦିନର ଅର୍ଥାତ୍ 1984 ମସିହାରୁ 2018 ମସିହା ପର୍ଯ୍ୟନ୍ତ ନୂତନ ପ୍ରସ୍ତର ଯୁଗରୁ ପ୍ଲାଷ୍ଟିକ ଯୁଗ ଦେଇ କମ୍ପ୍ୟୁଟର ଯୁଗରେ ପହଞ୍ଚିଥିଲେ ମଧ୍ୟ ରାଜ୍ୟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର କାର୍ଯ୍ୟରତ ମହିଳା ସ୍ୱାସ୍ଥ୍ୟକର୍ମୀ ବା ANM ମାନେ ସେମାନଙ୍କ ନ୍ୟାୟୋଚିତ ସାମ୍ବିଧାନିକ ଗଣତାନ୍ତ୍ରିକ ମୂଲ୍ୟବୋଧ 10 ଦଫା ସମ୍ବଳିତ ନ୍ୟାଯ୍ୟ ଦାବିରୁ ବଞ୍ଚିତ ହୋଇ ରାଜ୍ୟ ସରକାର ଓ ପ୍ରଶାସନିକ ମୁଖ୍ୟମାନଙ୍କୁ ବାରମ୍ବାର ବୈଠକ ବିବରଣୀ ତଥା ଦାବିପତ୍ର ସ୍ମାରକପତ୍ର ପ୍ରଦାନ କରାଯାଉଥିଲେ ମଧ୍ୟ ସରକାରୀ ଉଦାସୀନତା, ପ୍ରଶାସନିକ ଇଚ୍ଛାଶକ୍ତିର ଅଭାବ ଓ ପୁରୁଷ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରେ ଦୁଇ ଅର୍ଥବୋଧକ କାର୍ଡର ରୁଲ୍, ଦୈନନ୍ଦିନ କାମ, ତାଲିମ ଏପରିକି ପଦୋନ୍ନତି କ୍ଷେତ୍ରରେ ପାତର ଅନ୍ତର ନୀତି ଅବଲମ୍ବନ କରିବା ସଙ୍ଗେ ସଙ୍ଗେ କାଳକ୍ଷେପଣ ନୀତି ଆପଣାଇଥିବାରୁ ତାହା ଆଜି କର୍ମଚାରୀଙ୍କୁ ମାନସିକ, ସାମାଜିକ, ଆର୍ଥିକ ଓ ପଦୋନ୍ନତି ଭଳି ହକ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ କରିଛି। ଯାହାଦ୍ୱାରା ବାଧ୍ୟ ହୋଇ ଜିଲ୍ଲା ସଂଘ ଆଜି ସମ୍ମାନୀୟ ସାମ୍ବାଦିକ, ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆଙ୍କ ସାହାରା ନେଇ ସାମ୍ବାଦିକ ସମ୍ମିଳନୀ କରି ଏସବୁ ଲୋକଲୋଚନକୁ ଆଣିବାକୁ ପ୍ରୟାସ କରିଛି। କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ସଡ଼କ ଦୁର୍ଘଟଣା, 2 ମୃତ 3 ଗୁରୁତର।
ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅନ୍ତର୍ଗତ ଜାମୁନାଳିଆ ଗ୍ରାମ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏପରି ଦୁଃଖଦ ଘଟଣା ଘଟିଛି ଯଶୀପୁର ରରୁଆ ରାସ୍ତା ଜାମୁନଳିଆ ନିକଟରେ। ତେବେ ଆଜି ଜାମୁନଳିଆଠାରେ ସାପ୍ତାହିକ ହାଟ ଥିବାରୁ କିଛି ବ୍ୟକ୍ତି ହାଟରୁ ଫେରୁଥିବା ବେଳେ ଏକ ମିନି ଟ୍ରକ୍ ଦ୍ରୁତ ଗତିରେ ଆସି 5 ଜଣଙ୍କ ଉପରେ ମାଡ଼ି ଯାଇଥିଲା। ତେବେ ଘଟଣାସ୍ଥଳରେ ବିହିଦା ଗ୍ରାମର କୁଞ୍ଜବିହାରୀ ନାୟକ ଓ ଜାମୁନଳିଆ ଗ୍ରାମର ମାଣିକ ବାନରାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ତେବେ ଉଭୟଙ୍କ ଅବସ୍ଥା ଗୁରୁତର ଥିବାରୁ କଟକ ବଡ଼ ଡାକ୍ତରଖାନାକୁ ନେବା ପାଇଁ ଡାକ୍ତର ପରାମର୍ଶ କରିଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବା ସହିତ ରରୁଆ ଯଶୀପୁର ରାସ୍ତା ଅବରୋଧ କରିଥିଲେ। ତେବେ ଖବର ପାଇ ଘଟଣାସ୍ଥଳକୁ ଯଶୀପୁର ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ରାସ୍ତା ଅବରୋଧ ହଟାଇଥିଲା। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।